ବୀରମିତ୍ରପୁର ଥାନା ହାଜତ ମୃତ୍ୟୁ ମାମଲାରେ ମଧ୍ୟ ବୀରମିତ୍ରପୁର ଥାନା ଆଇଆଇସି ସ୍ମୃତି ପ୍ରଭା ପ୍ରଧାନଙ୍କୁ ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। ଅପହରଣରେ ସମ୍ପୃକ୍ତ ଅଭିଯୋଗରେ 17 ତାରିଖରେ ବୀରମିତ୍ର ପୋଲିସର କରବଲା ରୋଡର ତାରିକ ସଲିମକୁ ଉଠାଇଥିଲା। ବାନ୍ତି ସହିତ ତାରିଖଙ୍କ ମୁଣ୍ଡ ବୁଲାଇବାରୁ ତାଙ୍କୁ ପ୍ରଥମେ କୁଆରମୁଣ୍ଡା ଡାକ୍ତରଖାନା ଏବଂ ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ନିଆଯାଇଥିଲା। ତାରିକ ସଲିମଙ୍କର ହାଜତରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଏକୁ ନେଇକି ସ୍ଥାନୀୟ ଲୋକେ ଥାନା ଘେରାଉ କରିଥିଲେ। ଅଭିଯୋଗକୁ ଖଣ୍ଡନ କରିଥିଲେ ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ। ତେବେ ତାରିକଙ୍କ ପରିବାର ଏନେଇକି ନ୍ୟାୟ ପାଇଁ ଦାବି କରିଛି। ଏପଟେ ପ୍ରଥମ ଆକ୍ସନ ଭାବରେ ବୀରମିତ୍ରପୁର ଥାନା ଆଇଆଇସିଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଅଶୋକ ଦାସ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଏବଂ ଅଶୋକ, ଆଇଆଇସିଙ୍କୁ ତ ସ୍ମୃତିପ୍ରଭା ପ୍ରଧାନଙ୍କୁ ସସ୍ପେଣ୍ଡ ତ କରିଦିଆଯାଇଛି, ତାପରେ ତଥାପି ବି ଯେଉଁ ଭଳିଆ ଇଏରେ ନେଇକି କରାଯାଇଛି, କିନ୍ତୁ ତଥାପି ବି ଯେଉଁ ପ୍ରକାର ଚ୍ୟାଲେଞ୍ଜ ବର୍ତ୍ତମାନ ଥିଲା, ସେ ବର୍ତ୍ତମାନ ସେଇଭଳି ଚ୍ୟାଲେଞ୍ଜ ରହିଛି।
ଦେଖନ୍ତୁ, କଳଙ୍କମୟ ଅଧ୍ୟାୟରେ ବୀରମିତ୍ରପୁର ଥାନା ଲେଖା ହେଇଯାଇଛି। 2002ରେ ଏଠି ହାଜତ ମୃତ୍ୟୁ ହେଇଥିଲା, ପୁଣି 2020ରେ ହାଜତ ମୃତ୍ୟୁ ହେଲା ଏବଂ ଲଗାତାର ଭାବରେ ଚର୍ଚ୍ଚା ରହିଛି ବୀରମିତ୍ରପୁର ଥାନା। 6 ମାସରେ ତିନି ତିନୋଟି ଥାନା ଅଧିକାରୀ, 6 ମାସରେ ତିନି ତିନିଟି ଆଇଆଇସି ଏଠି ବଦଳି ହେଲେଣି। ଜୁନ ମାସରେ ଯେଭଳି ଭାବରେ ନାବାଳିକା ଗଣଦୁଷ୍କର୍ମ ମାମଲା ଯୋଡ଼ି ଯାଇଥିଲେ ଆନନ୍ଦ ମାଝୀ ଆଇଆଇସି, ତାଙ୍କୁ ନିଲମ୍ବନ ପରେ ବହିଷ୍କୃତ, ବର୍ତ୍ତମାନ ସେ ଜେଲରେ। ଏବଂ ତାପରେ ଯୋଉ ଆସିଲେ ମହିଳା ଆଇଆଇସି ଆସିଲେ ସିଦ୍ଧା ରାଣୀ ସେଠୀ, ସେ ମଧ୍ୟ ଥାନାରେ ନ୍ୟାୟ ମାଗିଥିଲେ ଥାନା ଯେ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦଉଛନ୍ତି, ତାଙ୍କୁ ପୁଣି ବଦଳି କରାହେଲା। ପରବର୍ତ୍ତୀ ସମୟରେ ଆସିଲେ ସ୍ମୃତି ପ୍ରଭା ପ୍ରଧାନ, ସେ ମଧ୍ୟ ହାଜତ ମୃତ୍ୟୁ ଘଟଣାରେ ନିଲମ୍ବନ। ନିଶ୍ଚିତ ଭାବରେ କଳଙ୍କମୟ ଅଧ୍ୟାୟର ପୃଷ୍ଠାରେ ଯୋଡ଼ି ହେଇଯାଉଛି ବୀରମିତ୍ରପୁର ଥାନା। ଅନେକ ବାର କଳଙ୍କିତମୟ
ବଡ଼ ପ୍ରଶ୍ନବାଚୀ ବୀରମିତ୍ରପୁର ଥାନା ଉପରେ ଆପଣ ଯେଭଳି ଭାବରେ କହୁଛନ୍ତି। ଅଶୋକ, ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଇଏ ଆକ୍ସନ ମୋଡକୁ ବର୍ତ୍ତମାନ ଆସିଛନ୍ତି ଏବଂ ସସ୍ପେଣ୍ଡ ତ ହେଇଛନ୍ତି ଆଇଆଇସି, ଏବଂ ଗୋଟେ ବଡ଼ ପ୍ରଶ୍ନ ସେପଟେ ବୀରମିତ୍ରପୁର ଏବଂ ଏପଟେ ପୁରୀ ବାସେଲି ସାହିର ଯେଉଁ ଘଟଣା ଘଟିଯାଇଛି, ମାନବାଧିକାର କମିଶନଙ୍କ ନିକଟକୁ ନିଶ୍ଚିତ ଭାବରେ ଇଏ ଚିତ୍ର ଆସିଛି। ଏବଂ ଏ ସବୁ ଭିତରେ ଆଜି ବିଧାନସଭାର ଶୀତ ଅଧିବେଶନର ଦ୍ୱିତୀୟ ଦିନ ମଧ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ହାଜତ ମୃତ୍ୟୁକୁ ନେଇକି ବଡ଼ ଚାପ ବିରୋଧୀ ଦଳଙ୍କ ପକ୍ଷରୁ ଗତକାଲି ମଧ୍ୟ ବିଲକୁଲ।